ଯାତ୍ରୀ ପ୍ରତୀକ୍ଷାଳୟରେ ରହୁନାହିଁ ଲକ୍ଷ୍ମୀ ବସ୍, ଯାତ୍ରୀ ହନ୍ତସନ୍ତ। ରେଢ଼ାଖୋଲ ବ୍ଲକ ଭରତାପୁର ପଞ୍ଚାୟତର ଯାତ୍ରୀ ପ୍ରତୀକ୍ଷାଳୟକୁ ଲକ୍ଷ୍ମୀ ବସ୍ ଆସୁନାହିଁ। ଯାତ୍ରୀମାନେ ମଧ୍ୟ କେହି ପ୍ରତୀକ୍ଷାଳୟରେ ରହୁନାହାନ୍ତି। ବସ୍ ବସ୍ଷ୍ଟାଣ୍ଡକୁ ନ ଆସି ଅନ୍ୟ ଏକ ସାହି ପର୍ଯ୍ୟନ୍ତ ଆସୁଛି। ଲୋକେ ଅଧ କିଲୋମିଟର ଯାଏଁ ଚାଲି ଚାଲି ଗଲେ ବସ୍ ପାଉଛନ୍ତି। ବସ୍ କର୍ମଚାରୀଙ୍କୁ ଏହାର କାରଣ ପଚାରିଲେ ରାସ୍ତା ଭଲ ନାହିଁ ବୋଲି କହି ଏଡ଼ାଇ ଯାଉଛନ୍ତି। ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ବସ୍ଟି ଯିବା ଆସିବା ପାଇଁ ପର୍ଯ୍ୟାପ୍ତ ରାସ୍ତା ରହିଛି, ହେଲେ କେଉଁ କାରଣରୁ ବସ୍ଟି ଆସୁନାହିଁ ଓ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି କାହା ପାଇଁ ତାହା ସହଜରେ ବୁଝାପଡୁନାହିଁ।
ସେଟା ଆଜ୍ଞା ବସ୍ ତ ଆସୁଛି, କୁଆଡ଼େ କୁଆଡ଼େ ରହୁଛି, ଏଠିକି ଆସୁନାହିଁ। ଆଉ ଲୋକମାନେ ବହୁତ ହଇରାଣ ହଉଛନ୍। ସେ ଟେମ୍ପୁ ଫେମ୍ପୁରେ ଯାଇକିରି ଘରୁ ଯାଇକିରି ରେଢ଼ାଖୋଲ ପଲଉଛନ୍। ଆଉ ସେ ବସ୍ଟା ଇନେ ବେକାର ପଇସା ଗୁଡ଼େ ଖର୍ଚ୍ଚ କରିକିରି ଲାଭ କିଛି ନାହିଁ। ବସ୍ ଷ୍ଟାଣ୍ଡ କରିଛନ୍ ଅଲଗା, ବସ୍ ରହୁଛି ଅଲଗା।